ନିୟମ ଉଲ୍ଲଙ୍ଘନ କରି ପିଲାଙ୍କୁ ଶିକ୍ଷା ଅଧିକାରରୁ ବଂଚିତ କରିବା ପ୍ରସଙ୍ଗକୁ ନେଇ କ୍ଷୋଭ ପ୍ରକାଶ କଲା ଆରଟିଇ ଫୋରମ। ଯେତିକି ଘରୋଇ ସ୍କୁଲ ଅଛି, ସେସବୁକୁ ଡାଟାବେସରେ ସରକାର ପକାଇବା କଥା। ଯଦି ସରକାର ଏଥିପାଇଁ ଚକ୍ରାନ୍ତ କରିବେ, ତାହା ଅତ୍ୟନ୍ତ ଦୁଃଖଦ ବୋଲି କହିଛନ୍ତି ଫୋରମ ଆବାହକ ଅନୀଲ ପ୍ରଧାନ। ଗତ ବର୍ଷ 6000 ସ୍କୁଲ ପଞ୍ଜୀକୃତ ହୋଇଥିଲା, ଏଥର କମିଲା କେମିତି ଓ କାହିଁକି ବୋଲି ପ୍ରଶ୍ନ କଲା ଫୋରମ। ଏହା ଶିକ୍ଷା ଅଧିକାରର ବଡ଼ ଉଲ୍ଲଙ୍ଘନ। ଏଥିପାଇଁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ମଧ୍ୟ ରହିଛି। ସରକାରଙ୍କ ପାଖରେ ଘରୋଇ ସ୍କୁଲଗୁଡ଼ିକର ଲିଷ୍ଟ ଅଛି, ତେଣୁ ଡିଇଓ ଓ ବିଇଓ ମାନେ ସେସବୁ ଦେଖିବା କଥା। ଲୋକ ଏବେ ସଚେତନ ହୋଇ ସରକାରଙ୍କ ଉପରେ ଚାପ ପକାଇବାକୁ ଆହ୍ୱାନ ଦେଇଛି ଫୋରମ।
ଯଦି ଆମର ଡାଟା କହୁଛି 6000 ସ୍କୁଲ ଅଛି ପ୍ରାଇଭେଟ୍ ସ୍କୁଲ, ସେମାନେ 6000 ସ୍କୁଲର ସେଠି ଡାଟାବେସ୍ରେ ପକାଇବା କଥା, ଯାହାର ଯେଉଁଠି ଚଏସ୍ ସେମାନେ ପଢ଼େଇବା କଥା। ତାକୁ କରୁନାହାନ୍ତି ଏମାନେ। କିନ୍ତୁ ସେଇଟା ଦୁଃଖଦ ଖବର ଆମ ପାଇଁ, ସମସ୍ତଙ୍କ ପାଇଁ। ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ତାକୁ 25% ପିଲା ମାନେ ପଢ଼ିବେ ସେ ସ୍କୁଲରେ, ସେମାନେ ଗରିବ ଶ୍ରେଣୀର ପିଲାମାନେ। ତାଙ୍କ ପାଇଁ ଯଦି ସରକାର ଚକ୍ରାନ୍ତ କରିବେ, ତାହେଲେ ତ ବହୁତ ଖରାପ କଥା। ଏଇଟା ଆରଟିଇ ଭାୟୋଲେସନ୍। ତେଣୁ ତାକୁ କ'ଣ କରାଯାଇପାରିବ, ସେଇଟା ବି ଗୋଟେ ଚିନ୍ତାର ବିଷୟ। କୋର୍ଟକୁ ଯିବାକୁ ପଡ଼ିବ, ନହେଲେ ଅଲ୍ଟିମେଟଲି ଆଉ କିଛି ବାଟ ନାହିଁ। ଭାୟୋଲେସନ୍ ଅଫ୍ ରାଇଟ୍ସ ପିଲାମାନଙ୍କର ଏଇଟା ନିଶ୍ଚିତ ଭାବରେ। ଗରିବ ପିଲା ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା କଥା, ତାଙ୍କ ପାଖ ସ୍କୁଲରେ ପଢ଼ିବା କଥା, ମାଗଣାରେ ପଢ଼ିବା କଥା, ତାଙ୍କର ଏଇଟା ଏଣ୍ଟାଇଟଲମେଣ୍ଟ। ଆଉ ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ସେଥିପାଇଁ ଅଛି। କିନ୍ତୁ ଏଇଟା ତ ଦୁଃଖଦ ଖବର ଯେମିତି ହେଲେ।